ସ୍ମାର୍ଟ ସିଟି ଭୁବନେଶ୍ୱର, କିନ୍ତୁ ରାସ୍ତାର ଅବସ୍ଥା ବେହାଲ। ବର୍ଷା ପରେ କେଉଁଠି ରାସ୍ତାରୁ ପିଚୁ ଉଠିଯାଇଛି ତ ଆଉ କେଉଁଠି ରାସ୍ତା ସାରା ଖାଲ ଖମାରେ ଭର୍ତ୍ତି। ହଇରାଣ ହେଉଛନ୍ତି ରାଜଧାନୀ ବାସିନ୍ଦା। ପାଦେ ପାଦେ ଦୁର୍ଘଟଣାର ଭୟ। ଆଜି ଆମେ ଦେଖାଇବୁ ତିନିଟି ବ୍ୟସ୍ତବହୁଳ ରାସ୍ତାର ଦୃଶ୍ୟ।
ରାସ୍ତାରୁ ଉଠିଗଲାଣି ପିଚୁ, ସ୍ଥାନେ ସ୍ଥାନେ ବଡ଼ ବଡ଼ ଗାତ ବି ହୋଇଯାଇଛି। ଇଏ ହେଉଛି ରାଜଧାନୀର ବ୍ୟସ୍ତବହୁଳ ଜୟଦେବ ବିହାରରୁ ନାଲକୋ ଛକ ମୁଖ୍ୟ ରାସ୍ତାର ଦୃଶ୍ୟ। ଏହି ରାସ୍ତା ଦେଇ ହଜାର ହଜାର ଗାଡ଼ି ଯା ଆସ କରୁଛି। ବର୍ଷାରେ ରାସ୍ତା ଧୋଇଯାଇ ଏଭଳି ଅବସ୍ଥା ସୃଷ୍ଟି ହୋଇଛି। ପିଚୁ ଉଠିଯାଇ ରାସ୍ତାରେ ଗୋଡ଼ି ବିଛାଡ଼ି ହୋଇ ପଡ଼ିଛି। ଫଳରେ ଟିକିଏ ଅସାବଧାନ ହେଲେ ଦୁର୍ଘଟଣା ନିଶ୍ଚିତ। କେବଳ ଏତିକି ନୁହେଁ, ଏତେ ମାତ୍ରାରେ ଧୂଳି ଉଡୁଛି ଯେ ରାସ୍ତା ଭଲରେ ଦେଖାଯାଉନି।
ତ ପାଖାପାଖି ବର୍ଷା ମାସେ ଦେଢ଼ ମାସେ ପରେ ହେଇଯିବ। ଏ ରାସ୍ତାର ଅବସ୍ଥା ସେଇଆ, ବର୍ଷା ହେଉଛି, ଆର ବି ମେଣ୍ଟେନାନ୍ସ ନାହିଁ। ମଝିରେ ମଝିରେ ପ୍ୟାଚିଂ କରିଦେଲେ ଅବଶ୍ୟ ରାସ୍ତାରେ ଲୋକ ପଡ଼ନ୍ତେନି। ରାସ୍ତାଘାଟଟା କମ୍ ସେ କମ୍ ଦଶହରା ପୂର୍ବରୁ, ପୂଜା ପର୍ବାଣୀ ଅଛି, ତା ପୂର୍ବରୁ ରାସ୍ତାଘାଟଟା ଟିକେ ଭଲ କରିଦେଲେ ରାସ୍ତାରେ ତ ଆଉ ଅସୁବିଧାରେ ପଡ଼ନ୍ତେନି କି ରାସ୍ତାଘାଟରେ ଲୋକ ବହୁତ ପଡ଼ିକିନା ବି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛନ୍ତି ବହୁତ, ରାଜଧାନୀ ସାରା, ଭୁବନେଶ୍ୱର ସାରା।
କୋଉଠି
ରାସ୍ତା ତ ଏ ବର୍ଷା ପାଣି ପଡ଼ିକି ମଝିରେ ମଝିରେ ବହୁତ ଖାଲ ହେଇଯାଇଛି। ଆଚାର୍ଯ୍ୟ ବିହାର ସେଠି ଆପୋଲୋ ପାଖରେ ଖାଲ, ରସୁଲଗଡ଼ ବ୍ରିଜ୍ ତଳ ବି ଖାଲ, ଜୟଦେବ ବିହାର ପଛ ଲାଇନ୍ଟା ଖାଲ। ଗାଡ଼ି ମଟର ଗଲାବେଳେ ଏଇ ବର୍ଷା ଟାଇମ୍ ପୁରା ଜାମ୍ ହେଇଯାଉଛି ଖାଲ ଯୋଗୁଁ। ତେଣୁ ସରକାର ନିହାତି ୟା ପ୍ରତି ଧ୍ୟାନ ଦେବା ଦରକାର। ଯେହେତୁ ରାସ୍ତା ଖାଲ ହେଇଛି, ଗାଡ଼ି କ୍ଲଚ୍ କରିବାକୁ ପଡ଼ୁଛି, ବ୍ରେକ୍ ଘଣ୍ଟା ଘଣ୍ଟା ଛିଡ଼ା ହେବାକୁ ପଡ଼ୁଛି। ତେଣୁ ଏଇଟା ଯେତେ ଶୀଘ୍ର ମରାମତି ହେବ, ସେଥିପାଇଁ ସମସ୍ତଙ୍କ ପାଇଁ ଭଲ ହେବ।
ଯଦି ଆପଣ କଳିଙ୍ଗ ହସ୍ପିଟାଲ ଛକରୁ ସୈନିକ ସ୍କୁଲ ଦେଇ ଆଚାର୍ଯ୍ୟ ବିହାର ରାସ୍ତାରେ ଯାଉଛନ୍ତି, ତାହେଲେ ସାବଧାନତାର ସହ ଯିବା ଆସିବା କରନ୍ତୁ। ପ୍ରାୟ 3 କିଲୋମିଟର ରାସ୍ତାରେ 6ରୁ 7ଟି ବଡ଼ ବଡ଼ ଗାତ ଦେଖିବେ। ଆପୋଲୋ ହସ୍ପିଟାଲ ନିକଟ ବିଶ୍ୱେଶ୍ୱର ବସ୍ତି ନିକଟ ମୁଖ୍ୟ ରାସ୍ତାର ଏହି ଦୃଶ୍ୟ। ଏଠି ପାଦେ ପାଦେ ବିପଦ। ଦେଖୁନାହାନ୍ତି କେମିତି ଲୋକମାନେ ଭଲ ରାସ୍ତା ଖୋଜି ଖୋଜି ଯାଉଛନ୍ତି। ଆଉ ଇଏ ହେଉଛି ସପ୍ତମ ବାଟାଲିଆନ ଆରସିଏମ୍ କଲେଜ ନିକଟରେ ୟୁଟର୍ନ ପଏଣ୍ଟର ଦୃଶ୍ୟ। ରୋଡ କଟ୍ ଯେଉଁଠି, ମରଣ ଯନ୍ତା ସେଇଠି। ଏଠି ବି ରାସ୍ତା ସାରା ଖାଲଖମା। ଗୋଡ଼ି ବିଛାଡ଼ି ହୋଇ ପଡ଼ିଥିବାରୁ ୟୁଟର୍ନ ମାରିଲା ବେଳେ ଅନେକ ସମୟରେ ଗାଡ଼ି ସ୍ଲିପ୍ ହେଉଥିବା ଦେଖିବାକୁ ମିଳିଛି।
ଆଜିକାଲି ଯେଉଁ ଦେଖୁଛୁ, ଯେଉଁ ରାସ୍ତା ମାନେ ପୂର୍ବ ଅପେକ୍ଷା ବହୁତ ଖରାପ ହେଇଗଲାଣି। ଆଉ ଏଗୁଡ଼ାକ ସବୁ ଏମିତି ଅବସ୍ଥା ହେଇଗଲାଣି ଯେ ରାତିରେ ମାନେ ଗାଡ଼ିରେ ଯିବାକୁ ବହୁତ ଡର ଲାଗୁଛି। ତାପରେ ଦେଖି ଚାହିଁ ଯିବାକୁ ପଡ଼ିବ ଧୀରେ ଧୀରେ। ତାପରେ ଦିନରେ ସିନା ଆମେ ଦେଖି ସେ ପଳେଇବୁ, ହେଲେ ରାତିରେ ଆଉ ଲାଇଟ୍ ଠିକ୍ସେ ପଡ଼ିବ କି? ଗୋଟେ ଗୋଟେ ଜାଗାରେ ଏମିତି ଖାଲ ଯେ ପୁରା ଏକଦମ ଚକା ପୁରା ଗଳି ଯାଉଛି।
ବ୍ରେକ୍ ତ ମାରିବାକୁ ପଡ଼ୁଛି, ଖାଲ ତ ଚାରିଆଡ଼େ ହେଇଗଲାଣି। ଆପଣ ଯେଉଁ ଯେଉଁ ଜାଗାକୁ ଯିବେ, ଭୁବନେଶ୍ୱର ଯେଉଁ ପଟକୁ ଯିବେ, ଖାଲ ବର୍ତ୍ତମାନ ଦେଖିବେ। ଆଉ ପ୍ରତ୍ୟେକ ବର୍ଷ ବର୍ଷା ସିଜିନ୍ ଏଇଭଳିଆ ବି ଖାଲ ହେଉଛି। ତାପରେ ମରାମତି ବହୁତ ଲେଟ୍ରେ କରୁଛନ୍ତି। ଭୁବନେଶ୍ୱରରେ ଯଦି ମରାମତିଟା ବହୁତ ସମୟ ନେବେ, ତାହେଲେ ଆମେ ଗାଡ଼ି ଚଲା ତ ବହୁତ ଅସୁବିଧା, ଟ୍ରାଫିକ୍ ଜାମ୍, ଆକ୍ସିଡେଣ୍ଟ ବି ଆପଣଙ୍କର ହେଉଛି ବହୁତ।
ଲୋକ ପଡ଼ୁଛନ୍ତି।
ହଁ, ଲୋକ ବି ପଡ଼ୁଛନ୍ତି, ସବୁ ପ୍ରକାର କ୍ଷତି ହେଉଛି। ତେଣୁ ପ୍ରଶାସନ ଟିକେ ଧ୍ୟାନ ଦେଲେ ଭଲ ହୁଅନ୍ତା ଆଉ।
ରାଜଧାନୀ ରାସ୍ତାର ଏଭଳି ଦୁରାବସ୍ଥାକୁ ନେଇ ପୂର୍ତ୍ତ ବିଭାଗ ମନ୍ତ୍ରୀ କହିଛନ୍ତି, ନଷ୍ଟ ହୋଇଥିବା ରାସ୍ତା ଖୁବ୍ ଶୀଘ୍ର ମରାମତି କରାଯିବ। ଦୁର୍ଗା ପୂଜା ପୂର୍ବରୁ ରାସ୍ତା ମରାମତି କାମ ଶେଷ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଭଳି ରାସ୍ତା ଦେଖି ଲୋକେ କହିଲେଣି, ସହରଠାରୁ ଗାଁ ରାସ୍ତା ଭଲ। ତେଣୁ ରାଜଧାନୀ ରାସ୍ତା ଶୀଘ୍ର ମରାମତି କରିବାକୁ ଦାବି ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।